ସୁପ୍ରଭାତମ ପିଲାମାନେ, ଆଜି ଆମେ ଦେଖିବା ଆହୁତି ବିଷୟଟି ଯେଉଁ ଅଛି ଏକାଙ୍କିକା, ମାନେ ବଡ଼ ବଡ଼ ଯେଉଁଟା ଲେଖା ହେଉଛି, ନାଟକ ହେଉଛି, ସେଇଟା ନାଟକ କୁହାହେଉଛି। ଇଏ ନାଟକ, ଇଏ ଗୋଟେ ନାଟକ, କିନ୍ତୁ ଏ ଛୋଟ ଥିବାରୁ ଏହାକୁ କ'ଣ କୁହାଯାଏ? ଏକାଙ୍କିକା କୁହାଯାଏ। ଆହୁତି କହିଲେ କ'ଣ ବୁଝନ୍ତି କହିଲ ଦେଖିବା? ଆମେ ସାଧାରଣତଃ ଯଜ୍ଞ ହୋମରେ ଆହୁତି ପ୍ରଦାନ କରାଯାଏ। ଆହୁତି ସେ ଯେଉଁ ଘୃତ ବା ଘିଅ ଆଉ ଯେଉଁ କାଠ ସବୁ ଦିଆଯାଏ, ସେଇଟାକୁ ଯେଉଁ ଘିଅ ଦିଆଯାଏ ତାକୁ ଆହୁତି କୁହାଯାଏ। ହୋମ ଯଜ୍ଞରେ ଆହୁତି ପ୍ରଦାନ କରାଯାଏ। ଏଠି ଆମର ଏଇ ଆହୁତି ବିଷୟଟିକୁ ଲେଖିଛନ୍ତି କିଏ? ଲେଖକ କାର୍ତ୍ତିକ ଚନ୍ଦ୍ର ରଥ। ତାଙ୍କ ତ ପରିଚୟ ଅଛି। କାର୍ତ୍ତିକ ଚନ୍ଦ୍ର ରଥ କେଉଁଠି ଜନ୍ମ କରିছে? 1949 ମସିହା ବ୍ରହ୍ମପୁରଠାରେ ଜନ୍ମଗ୍ରହଣ କରିଥିଲେ। ଆଉ ସିଏ ତ ଅର୍ଥନୀତିର ଅଧ୍ୟାପକ ଥିଲେ, ଆଉ ଅନ୍ୟାନ୍ୟ ବହୁତ ନାଟ୍ୟ ସଂଗଠକ ଭାବରେ ବି ପ୍ରତିଷ୍ଠା ଅର୍ଜନ କରିଛନ୍ତି। ଜୀବନ ଯଜ୍ଞ, ଅନ୍ୟ ଆକାଶ, ମୋ ଦୁହେଁ, ଚନ୍ଦ୍ରବିନ୍ଦୁ, ଆଜିର ରାଜା, ମାଂସର ଫୁଲ ଓ ତୃତୀୟ ପୃଥିବୀ ପ୍ରଭୃତି ନାଟକ ତାଙ୍କର ଉଲ୍ଲେଖଯୋଗ୍ୟ କୃତି। ମାନେ ଏଇସବୁ ନାଟକ ଲେଖି ସେ ବହୁତ ତାଙ୍କର କୃତିତ୍ୱ ହାସଲ କରିଛନ୍ତି। ଆହୁତି ଏକାଙ୍କିକାରେ ଏଇ ବିଷୟଟି ଯେଉଁ ଲେଖା ହେଇଛି ଆହୁତି ଏକାଙ୍କିକାର ମୂଳ ଅର୍ଥ କ'ଣ ହେଲା? ଏଠାରେ ହେଉଛି ପୁତ୍ର କନ୍ୟାମାନଙ୍କର ସ୍ୱାର୍ଥପରତା। ତାଙ୍କର ବାପା ହେଉଛି ନିଜ ଅର୍ଜିତ ଧନରେ ଯେଉଁ ସମ୍ପତ୍ତି କରିଯାଇଥିଲେ, ତାକୁ ନେଇକି ତାଙ୍କ ପୁତ୍ର କନ୍ୟାମାନଙ୍କ ମଧ୍ୟରେ ଯେଉଁ ସ୍ୱାର୍ଥପରତା ରହିଛି, ସେଇଟାକୁ ଏଠି ପ୍ରତିଫଳିତ କରିଛନ୍ତି। ହଁ, ଆମେ ଦେଖିବା ବିଷୟଟିକୁ, ପଢ଼ିବା କିଛି। ମୁଁ କିଛି ପଢ଼ି ଦେଉଛି, ତୁମେ ସେ ଛୁଆ ଏକାଙ୍କିକାଟା ପୁରା ପଢ଼ିକି ବୁଝିବ, ହେଲା। ଦୃଶ୍ୟାରମ୍ଭ ମାନେ ଦୃଶ୍ୟ ଗୋଟେ ଛୋଟ ନାଟକ ପେଣ୍ଡାଲ ତିଆରି ହେଇଛି ଆଉ ପରଦା ପକା ହେଇଛି। ଯେମିତି ଆମର ଦେଖୁଥିଲ, ମାନେ ସବୁ ଅପେରା ହୁଏ କି ନାଟ ଯେଉଁଠି ସବୁ ଡ୍ରାମା ଫ୍ରାମା ହୁଏ ଛୋଟ ଛୋଟ, ସେଠି ପରଦା ପଡ଼ିଛି। ଦୃଶ୍ୟ ଆରମ୍ଭ ମାନେ ଦୃଶ୍ୟ ଆରମ୍ଭ ହେଇଛି। ଆରମ୍ଭ ହେଲା ମାତ୍ରେ କ'ଣ ଦେଖାହେଇଛି? ମଞ୍ଚ ଆଲୋକିତ ହେବା ମାତ୍ରେ ଦେଖାହେଇଛି ସମୟ ସକାଳ। ତାମାନେ ସମୟ ସକାଳର ଗୋଟେ ଦୃଶ୍ୟ ଲଗା ହେଇଛି। କୌଣସି ଏକ ଗାଁରେ ମଧ୍ୟବିତ୍ତ ଘରର ବୈଠକଖାନାର ପରିବେଶ, ମାନେ ବୈଠକଖାନା କୋଉଟା ଯେଉଁଠି ବସନ୍ତି ବା ଡ୍ରଇଂ ରୁମ୍ ଯେଉଁଗୁଡ଼ା କହନ୍ତି, ସେଇ ପରିବେଶ। ସେଇ ଭିତରେ କ'ଣ ହେଇଛି? କାନ୍ଥରେ ସ୍ୱର୍ଗତ ଗଜେନ୍ଦ୍ରନାଥଙ୍କର ଏକ ବିରାଟ ଫଟୋ ଲଗା ହେଇଛି। ସେ ଯେଉଁ ଘରଟି ଯାହାର, ମାନେ ତାଙ୍କର ଗୋଟେ ବିରାଟ ଫଟୋ, ସେ ଗଜେନ୍ଦ୍ର ବାବୁଙ୍କର ଫଟୋ ଗୋଟେ କାନ୍ଥରେ ଲଗା ହେଇଛି। ବଡ଼ ପୁଅ ଦେବେନ୍ଦ୍ର ବାବୁ ଟୁଲ ଉପରେ ଛିଡ଼ା ହୋଇ ଫଟୋଟିରେ ଫୁଲମାଳ ପିନ୍ଧାଉଛନ୍ତି। ତଳେ ପାର୍ଶ୍ୱରେ ତାଙ୍କ ସାନ ଭାଇ ରାଜେନ୍ଦ୍ର ଛିଡ଼ା ହୋଇ ତାଙ୍କୁ ସାହାଯ୍ୟ କରୁଛନ୍ତି। ଏ ଦୃଶ୍ୟଟା ଦେଖାହେଉଛି। ତାପରେ ଦେବେନ୍ଦ୍ର କ'ଣ କରିଛନ୍ତି? ତଳକୁ ଓହ୍ଲାଇ ଆସି, ବାସ୍ ଏଥର ହେଲା, ବାପାଙ୍କ ଫଟୋଟା ବୈଠକଖାନାର ଏଇ କାନ୍ଥରେ ଏମିତି ଟଙ୍ଗା ହେଇଥାଉ, ବେଶ ମାନିବ ନା କ'ଣ କହୁଛୁ ରାଜୁ? ତା ସାନ ଭାଇକି ରାଜୁକୁ ପଚାରୁଛନ୍ତି। ରାଜେନ୍ଦ୍ର କହୁଛି, ହଁ ଭାଇ, ଚାକିରିରୁ ରିଟାୟାର୍ଡ଼ କରି ଗାଁକୁ ଫେରିଲା ପରେ ଏଇ ବୈଠକଖାନା ହିଁ ତ ହେବ। ଏଇ ବୈଠକଖାନା ତ ଥିଲା ବାପାଙ୍କର ସବୁଠୁ ବଡ଼ ତୀର୍ଥ। ତାଙ୍କର ଶେଷ ଜୀବନଟା ଏଇ ଚାକିରି କାନ୍ଥ ଭିତରେ ଇଏ ତ କଟିଛି। ସେଠୁ ଦେବେନ୍ଦ୍ର କହୁଛି, ଆଚ୍ଛା ରାଜୁ, ତୋତେ ମୋ ବାପାଙ୍କର ଏଇ ଫଟୋର ଚାରିଟା ଛୋଟ ସାଇଜ୍ କପି କରିବା ପାଇଁ କହିଥିଲି। ସେଠୁ ରାଜେନ୍ଦ୍ର କହୁଛି, କାଲି ରାତିରେ ଷ୍ଟୁଡ଼ିଓରୁ ମୁଁ ନେଇ ଆସିଛି। ବାପାଙ୍କ ଦଶାହ କାମ ସାରି ଫେରିକି ଗଲାବେଳେ ସମସ୍ତେ ଗୋଟେ ଲେଖାଏଁ କପି ନେଇକି ଯିବେ। ତାମାନେ ଏଠି ଆମେ କ'ଣ ବୁଝିଲେ? ଗଜେନ୍ଦ୍ର ବାବୁ ଯିଏ, ସିଏ ମୃତ୍ୟୁବରଣ କରିଛନ୍ତି। ତାଙ୍କର ପୁଅ ହେଲେ ଦେବେନ୍ଦ୍ର, ରାଜେନ୍ଦ୍ର। ତାଙ୍କ ଭାଇ ଭାଇ ଭିତରେ କଥାବାର୍ତ୍ତା ହେଉଛନ୍ତି। ହଠାତ୍ ମାନେ ଚଞ୍ଚଳା କିଏ କହିଲ? ତାଙ୍କର ବୋହୂ, ବଡ଼ ବୋହୂ। ସେ ହଠାତ୍ ପ୍ରବେଶୀ ଦେବେନ୍ଦ୍ର ବାବୁ, ମାନେ ଦେବେନ୍ଦ୍ର ବାବୁଙ୍କର ସେ କ'ଣ ସ୍ତ୍ରୀ ହେବ ବୋଧେ। ସେଠୁ ଦେବେନ୍ଦ୍ର ବାବୁ କ'ଣ କରୁଛନ୍ତି ତାଙ୍କ ପ୍ରତି? ସେ କହୁଛି, ହଇଓ, କାଲି ରାତି ସାରା ବସି ତୁମକୁ ଏତେ କରି ବୁଝେଇ କହିଥିଲି, ତେବେ ବି ବୁଝିପାରିଲନି? ସକାଳ ପହରଟାରୁ ଫଟୋ ଟଙ୍ଗାରେ ଲାଗିଗଲ। ଫଟୋ ଟଙ୍ଗା ସରିଲାଣି। ଦେବେନ୍ଦ୍ର କହିଲେ, ଫଟୋ ଟଙ୍ଗା ସରିଲାଣି। ସେଠୁ ଚଞ୍ଚଳା କହୁଛି, ମଲା ଯା, ମୁଁ ଯେ ରାତି ସାରା ଉଜାଗର ଦେଖିଲା ବେଳକୁ କ'ଣ ନା ମୁଗୁରା ମେଲା। ସେଠୁ ରାଜେନ୍ଦ୍ର, ତେଣୁ ମୁଁ ତେଣେ ଯାଇ ଦେଖେ ଦେବ ଭାଇ କି କି ଜିନିଷ ଯୋଗାଡ଼ କଲେ ହେଲା, ଆଉ କ'ଣ କ'ଣ ସବୁ ବାକି ରହିଲା। ଗାଁ କଥା ଇଏ ତ ଆଉ ସହର ହେଇନି ଯେ ଥରକେ ସବୁ ଜିନିଷ ଖୋଲିଲା ମାତ୍ରେ ମିଳିଯିବ। ତାପରେ ଦେବେନ୍ଦ୍ର କହୁଛି, ହଁ ହଁ, ତୁ ସେଇଆ କର। ଦଶା କାମ ତକ ସୁରୁଖୁରୁରେ ତୁଲେଇବା ପାଇଁ ଜିନିଷ ତକ ଆମର ନିହାତି ଦରକାର। ସେଠୁ ତାପରେ ରାଜେନ୍ଦ୍ର କହୁଛି, ହଉ ଭାଇ। ତାର ବାହାରକୁ ପ୍ରସ୍ଥାନ କରିଯାଇଛନ୍ତି। ସେ ଚଞ୍ଚଳା କହୁଛି, ହେଇଟି ମୁଁ ଯାହା ବୁଝେଇଥିଲି ମାଆଙ୍କୁ କହିଲ, ଭାଇମାନଙ୍କୁ ପଚାରିଲ? ସେଠୁ ଦେବେନ୍ଦ୍ର କହୁଛି, ନା ପଚାରିବି। ଏଠି ଆମକୁ ବୁଝିଲେ ଦେବେନ୍ଦ୍ରଙ୍କର ସ୍ତ୍ରୀ ହେଲା ଚଞ୍ଚଳା। ଦେବେନ୍ଦ୍ର ତାଙ୍କ ବଡ଼ ପୁଅ, ଚଞ୍ଚଳା ହେଉଛି ତାଙ୍କ ସ୍ତ୍ରୀ। ତାଙ୍କର ହେଉଛି। ସେଠୁ ଚଞ୍ଚଳା କହୁଛି, ମାଇଲା ଆଉ କେଉଁ କାଳେ। ତାମାନେ ୟାର ଗୋଟେ ଲୋକଭାଷା ଯେଉଁ କହନ୍ତି, ତାର ଗୋଟେ ଭାଷା ରହିଛି। ପ୍ରଥମେ ସେ କହିବ ମାଇଲା। ତେଣୁ ଆଉ କେଉଁ କାଳେ ଭୋଜି ଭାତ ସରିଯିବ, ଦଶା କାମ ସବୁ ସୁରୁଖୁରୁରେ ହୋଇଗଲା ପରେ ଲୋକ ବାକ ଜ୍ଞାତି କୁଟୁମ୍ବ ବି ଦଶା ତୁଠ ଲୁଗାପଟା ନେଇ ଯିଏ ଯାହା ବାଟରେ ଚାଲିଯିବେ। ତାମାନେ ସେ ଯେଉଁ କଥା କହିବା ପାଇଁ ଚାହୁଁଛି, ଦେବେନ୍ଦ୍ର ବୁଝିଲା ନା ନାହିଁ, ସେ ଆସିକି ପଚାରୁଛି। ପୁଣି ଦଶା କାମ, ବାପାଙ୍କର ଦଶା କାମ ସରିଯିବ, ଯେ ଯୁଆଡ଼େ ପଳେଇବେ, ତାହେଲେ ତୁମର କଥା ତ ରହିଯିବ, ଭୋଜି ଭାତ ବି ସରିଯିବ। ତେଣୁ ତୁମକୁ ସେଠୁ ଦେବେନ୍ଦ୍ର ପଚାରୁଛି, କ'ଣ ତୁମେ ତାହେଲେ କହିବାକୁ ଚାହଁ? ସେଠୁ ଚଞ୍ଚଳା ସେ କହୁଛି, ତ କ'ଣ ତୁମେ କହିବାକୁ ଚାହଁ? ସେଠୁ ଚଞ୍ଚଳା କହୁଛି, ମୁଁ କହିଲେ କହିବ କ'ଣ ନା କହୁଛି ବୋଲି। ମୁଁ ଏକଲା ଏଠି 10 ଦିନ 10 ରାତି ଧରି ସାରା ବଉଁଶଟାକୁ ରାନ୍ଧି ଖାଇବାକୁ ଦେଇ ଦେଇ ଥେଇଆ ହେଇଯିବି। ବଡ଼ ବୋହୂ ବୋଲି ବାପା ତମର କ'ଣ ସବୁ ମୋତେ ଅଜାଡ଼ି ଦେଇଥିଲେ କି?
ଖାଲି ଯାହା ଧର୍ମକୁ ଜଗି କରିଯିବା କଥା। ତାମାନେ ଆମେ ବୁଝୁଛନ୍ତି କ'ଣ, ଚଞ୍ଚଳା ହେଉଛି ବଡ଼ ବୋହୂ, ସେ ସବୁ କାମ କରୁଛି, 10 ଦିନ 10 ରାତି ଧରିକି ରାନ୍ଧିଲାଣି। ଆଉ ସେ ଗୋଟେ ଟିକେ ଅଭିମାନ କରିକି ତା ଶ୍ୱଶୁରଙ୍କୁ କହୁଛି, କ'ଣ ବଡ଼ ବୋହୂ ବୋଲି ମୋତେ କ'ଣ ସବୁ ଦେଇଯାଇଛନ୍ତି, ମୁଁ ଏକା କରିବି? ତେଣୁ ଧର୍ମକୁ ସହିକି ମୁଁ କରୁଛି। ସେଠୁ ଦେବେନ୍ଦ୍ର କହିଛି, ଚଞ୍ଚଳା, ବାପା ଗଲା ଦିନଠାରୁ ମାଆର ଅବସ୍ଥା ତ ଦେଖୁଛ, 5 ଦିନ ହୋଇଗଲା ପାଣି ଟୋପାଏ ବି ମୁହଁରେ ଦେଉନି। ମୁହଁ ମାଡ଼ି ଘରଟା କୋଣରେ ସେମିତି ପଡ଼ି ରହିଛି। କାନ୍ଦି କାନ୍ଦି ଆଖି ମୁହଁ ଫୁଲିଗଲାଣି। ଦଶା ନସରଣୁ 10 ଥର ବେହୋସ ହୋଇଗଲାଣି ସେ। ତାପରେ ଚଞ୍ଚଳା କହୁଛି, ହେଇ ମାଇଲା, ତେଣେ ମୋ ଝିଅ ପାଞ୍ଚଟାଙ୍କ ମୁଣ୍ଡ ଉପରେ ପରୀକ୍ଷା, କେତେ ଆଶା କରିଛି ବଡ଼ ଝିଅଟା ମୋର ଏଥର ବିଏଟା ପାସ୍ କରିଗଲେ ତାକୁ ହାତକୁ 2 ହାତ କରିଦିଅନ୍ତି। ସେଠୁ ଦେବେନ୍ଦ୍ର କହୁଛି, ଓହୋ, ଏଇଟା କ'ଣ ସେସବୁ ଆଲୋଚନା କରିବା ବେଳ ନା ଜାଗା? ସେଠୁ ଚଞ୍ଚଳା କହୁଛି, ତମେ ତ ଗୋଟିଏ ମରଦ ହେଇଛ ଯେ କେଉଁ କାମରେ ନୁହେଁ। ଭାଇଟାଏ ମୋର ଅଛି ବୋଲି ସିନା ଯାହା ଯେତେବେଳେ ମୋ ପାଇଁ ବୁଝାବୁଝି କରିଦେଉଛି କି ଯୋଗାଡ଼ ଯନ୍ତ୍ର କରି ଆଣିଦେଉଛି, ସେତକ ତୁଲାଇ ବି ତମ ଦେଇ ଟିକେ ହେଲାନି। ସେଠୁ ଦେବେନ୍ଦ୍ର କହୁଛି, ଚଞ୍ଚଳା, ତାମାନେ ଚଞ୍ଚଳା କହୁଛି, ତୁମେ ତ ଗୋଟେ ମର୍ଦ ହେଇଛ, ମାନେ ଲୋକ ହେଇଛ ଯେ ମୋ କଥା କିଛି ବୁଝିପାରୁନ। ତେଣୁ ମୋର ଗୋଟେ ଭାଇ ଅଛି ବୋଲି ସେ ସିନା ସବୁ ବୁଝି ଦେଉଛି କି ଯୋଗାଡ଼ ଯନ୍ତ୍ର କରିଦେଉଛି। ଏଠି ଯେଉଁ କହିଲେ ମୁଗୁରା ମେଲା, ମୁଗୁରା ମେଲା, ମୁଗୁରା ମେଲା କହିଲେ କ'ଣ ମୁଁ କହିଲେ ଦେଖିବା। ମୁଗୁରା ହେଲା ଯେଉଁ ମାଛ ଧରନ୍ତିନି ଖଇଞ୍ଚି ଭଳି, ପାଣିରେ ପାଣି ସୁଅ ବାହାର ଦିଅନ୍ତି, ମାଛ ପଡ଼େ ସେଥିରେ, ଯାଇକି ମାଛ ଧରାଳି ପୁଣି ଯାଇକି ରାତି ସାରା ଧର ବସେଇଦେଲା, ସକାଳୁ ଯାଇକି ଆଣିବ। କିନ୍ତୁ ମେଲା ହେଇଥିଲେ ସେ ମାଛଟା ଯିବ ପୁଣି ପଳେଇ ଆସିବ। ତେଣୁ ସେ ମୁଗୁରାଟା ମେଲା ହେଲେ କ'ଣ ହେବ? ହଁ, ମୁଗୁରା ମେଲା ହେଉଛି ମାନେ କିଛି କାମ ସମ୍ପାଦନ ହୁଏ ନାହିଁ। ତାପରେ ସେଇ ଏଇ ଯେଉଁ ଆମେ ଏତିକି ପଢ଼ିଲେ, ଏଇଠି ବୁଝିଲେ କ'ଣ କି ତାଙ୍କର ହେଉଛି ଗଜେନ୍ଦ୍ର ବାବୁ ହେଲା ତାଙ୍କର 3 ପୁଅ, ରାଜେନ୍ଦ୍ର ଆଉ ଦେବେନ୍ଦ୍ର। ଦେବେନ୍ଦ୍ର ବାବୁଙ୍କ ସ୍ତ୍ରୀ ହେଲା ଚଞ୍ଚଳା। ତାଙ୍କର ହେଉଛି ସେ ଗଜେନ୍ଦ୍ର ବାବୁ ଯିଏ ମରିଯାଇଛନ୍ତି, ତେଣୁ ତାଙ୍କ ଦଶା କାମରେ ସବୁ ପୁଅ ବୋହୂ ଏକାଠି ଚଞ୍ଚଳା ମାନେ ତାଙ୍କର କେମିତି ତାଙ୍କର ତା ଝିଅଟି ଅଛି କେମିତି ବାହା ହେବ, ଘର କାମ କେମିତି ଚଳିବ, ଏଇ ବିଷୟ ନେଇକି ସେ ତାଙ୍କର ଯେଉଁ ସମ୍ପତ୍ତି ଅଛି ସେଟାକୁ କେମିତି ଭାଗ କରିବ ସେଇ ଉଦ୍ଦେଶ୍ୟରେ ଟିକେ ରହିଛି। ଆଉ ଦେବେନ୍ଦ୍ରଙ୍କୁ ସବୁ କଥା କହୁଛି। ଏତିକି ଆମେ ଆଜି ପଢ଼ିଲେ। ୟା ପରେ ପୁଣି ମୁଁ ଆଉ ଦେଖିବି ତୁମକୁ କାଲି। ଆଉ ଏଇଟା ବିଷୟଟାକୁ ତୁମେ ପଢ଼ି ଦେଇଥିବ, ଏକାଙ୍କିକାଟା ନା ବଡ଼ଟେ, ତେଣୁ ତୁମେ ପଢ଼ି ଦେଇଥିବ। ମୁଁ ମଝିରେ ମଝିରେ ପଢ଼ିକି ତା'ର ଉତ୍ତର କରିବି। ରହିଲି, ଧନ୍ୟବାଦ।